କୋଳେ ଜହନ ବିଜୁଳି ବତୀ ତୋର ନାମ।
ଯଶୋଦାଙ୍କ କୋଳେ ଜନ୍ମ, ବିଜୁଳି ବାତି ତାର ନାମ।
ଜନନୀ।
ଏଇ କଥା ବେଦ କହିଣ ଜନନୀ।
କଂସରାଜ କରିଲେ
କରୁଣା ସାଗରିଲ ବାରେ କର କରୁଣା, ବାରେ କର କରୁଣା, କରୁଣା ସାଗରିଲ।
ହେ ମା, ତୁ ଦ୍ୱାପର ଯୁଗରେ ବିଜୁଳିବତୀ ନାମରେ ଜନ୍ମ ହୋଇ କଂସର ମୃତ୍ୟୁଘଟ ବାର୍ତ୍ତା ଦେଇ ଶୂନ୍ୟରେ ଉଭେଇ ଗଲୁ।
ହଁ। ହଁ।
ତେଣୁ ପ୍ରମାଣ ଦେଲେ ଆମର ଓଡ଼ିଆ ମାଟିର ଗର୍ବ ଏବଂ ଗୌରବ ଜଗନ୍ନାଥ ଦାସ।
ହଁ। ହଁ। କଣ କଲେ?
କହିଲେ ଦୁର୍ଗାଙ୍କ ନିକଟକୁ ଯାଇ
ଦୁର୍ଗାଙ୍କ ନିକଟକୁ ଯାଇ
କହିଲେ ପ୍ରଭୁ ଭାବଗ୍ରାହୀ,
କହିଲେ ପ୍ରଭୁ ଭାବଗ୍ରାହୀ,
ଅମ୍ବିକା ଶୁଣ ମୋ ଉତ୍ତର,
ଅମ୍ବିକା ଶୁଣ ମୋ ଉତ୍ତର,
ବାହନ ଚଳା ମଧ୍ୟପୁର,
ବାହନ ଚଳ ମଧ୍ୟପୁର,
ଜନ୍ମିବୁ ଯଶୋଦାଉଦରେ,
ଜନ୍ମିବୁ ଯଶୋଦା ଉଦରେ,
ମୁଁ ପୁଣି ଯିବି ମଧ୍ୟପୁରେ।
ମୁଁ ପୁଣି ଯିବି ମଧ୍ୟପୁରେ।
ହେ ମା, ସେଦିନ କଂସ ହାତରୁ ରକ୍ଷା ପାଇବା ପାଇଁ ନିଜେ ଜଗତକର୍ତ୍ତା ପ୍ରଭୁ ନାରାୟଣ ମା ଦୁର୍ଗାଙ୍କୁ କହୁଛନ୍ତି, ହେ ମା ଦୁର୍ଗେ, ତୁ ଡେରି ନ କରି ମର୍ତ୍ତ୍ୟପୁରକୁ ଗମନ କର। ସେଠାରେ ମା ଯଶୋଦାଙ୍କ କୋଳରେ ଜନ୍ମ ନେ। ତୁମ ପଛରେ ମୁଁ ମଥୁରାରେ ମା ଦେବକୀଙ୍କ ଗର୍ଭରେ ଜନ୍ମ ହେବି। ହେ ଦେବକୀ ହେ କୋଳେ ହେବି ଜାତ ଗୋବିନ୍ଦ, ମୋତେ ଘେନି ଯିବେ ଶାସ ଗୋବିନ୍ଦ।
ଆଉ ଗୋବିନ୍ଦ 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 ଗୋବିନ୍ଦ, ମଧୁ କରୁଛି ମକରନ୍ଦ ଗୋବିନ୍ଦ।
ଯେତେ ଆଣିବେ ମୋତେ ଧରି ଗୋବିନ୍ଦ, ଏ କଥା ନ ଜାଣିବେ କେହି ଗୋବିନ୍ଦ।
ରଙ୍ଗ ପାନ କରି ଗୋବିନ୍ଦ, ହେଳେ କରିଲେ ବନମାଳୀ ଗୋବିନ୍ଦ।
ମା କରୁଣା ସାଗରୀ କର କରୁଣା।
ହେମ କରୁଣା ସାଗରୀ କର କରୁଣା।
ଆଉ କରୁଣା ସାଗରୀ କର
ହେମ କରୁଣା ସାଗରୀ କର କରୁଣା।
ଆଉ କରୁଣା ନ କଲେ
କରୁଣା କର
ଆଉ କରୁଣା ସାଗରୀ ବାର ଦୟା କରି,
କରୁଣା ସାଗରୀ ବାର ଦୟା କରି,
ଜଗତେ ଉଡ଼ାଅ।
କରୁଣା